ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଏବଂ ଅନ୍ୟ ତିନି ଜଣଙ୍କୁ ନେଇ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯିବା ପାଇଁ ପ୍ରସ୍ତୁତ ଥିବା ଆକ୍ସିଅମ୍-୪ ମିଶନକୁ ପୁଣି ଆଉଥରେ ସ୍ଥଗିତ କରାଯାଇଥିବା ଇଏ ସୂଚନା ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଏହାର କାରଣ ଯେ ମହାକାଶଚାରୀମାନେ ଯେଉଁ ସ୍ପେସଏକ୍ସ ଫାଲକନ 9 ରକେଟରେ ଯାତ୍ରା କରିବାକୁ ଯାଉଛନ୍ତି, ସେଥିରେ ଲିକେଜ ବା କୌଣସି ଯାନ୍ତ୍ରିକ ତ୍ରୁଟିର ସମସ୍ୟା ଉପୁଜିଛି ଏବଂ ସେଥିପାଇଁ ଇଞ୍ଜିନିୟର ମାନେ ଏହାକୁ ମରାମତି କରିବା ପାଇଁ ଅଧିକ ସମୟ ମାଗିଛନ୍ତି, ଯେଉଁଥିପାଇଁ ଏହାକୁ ସ୍ଥଗିତ କରାଯାଇଛି। ତେବେ ଯାହା ସୂଚନା ସାମ୍ନାକୁ ଆସୁଛି, ସ୍ପେସଏକ୍ସ ଘୋଷଣା କରିଛି ଯେ ଏକ ପୋଷ୍ଟ ଷ୍ଟାଟିକ୍ ବୁଷ୍ଟର ଯାଞ୍ଚ ସମୟରେ ଏହା ତରଳ ଅମ୍ଳଜାନ ଲିକ୍ ହୋଇଥିବା ଜଣାପଡ଼ିଛି ଏବଂ ଏହାକୁ ମରାମତି କରିବା ପାଇଁ ଏହି ମିଶନରେ ବିଳମ୍ବ ହୋଇପାରେ, ଯାହାକୁ ନେଇ ବର୍ତ୍ତମାନ ଇଏ ସୂଚନା ଆସୁଛି ଯେ ଘୁଞ୍ଚିଲା ଶୁଭାଂଶୁଙ୍କ ମହାକାଶ ଯାତ୍ରା, ପୁଣି ସ୍ଥଗିତ ହେଲା ଆକ୍ସିଅମ୍-୪ ମିଶନ ଏବଂ ଶୁଭାଂଶୁ ଶୁକ୍ଳାଙ୍କର ମହାକାଶ ଯାତ୍ରା ମଧ୍ୟ ଘୁଞ୍ଚିଛି, ଯାହାକୁ ନେଇ ଏ ସୂଚନା ସାମ୍ନାକୁ ଆସୁଛି। ଉତ୍କ୍ଷେପଣ ସ୍ଥଗିତ ରଖିବା ସମ୍ପର୍କରେ ସୂଚନା ଦେଇ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଏହାକୁ କହିଛି ଯେ ଫାଲକନ 9 ଉତ୍କ୍ଷେପଣ ଯାନର ବୁଷ୍ଟର ପର୍ଯ୍ୟାୟର କାର୍ଯ୍ୟଦକ୍ଷତା ଯାଞ୍ଚ କରିବା ପାଇଁ ଲଞ୍ଚ ପ୍ୟାଡ୍ 7 ସେକେଣ୍ଡର ଏକ ଗରମ ପରୀକ୍ଷଣ କରାଯାଇଥିଲା, ଯାହାକୁ ନେଇ ଇଏ ଅପଡେଟ୍ ଦିଆଯାଇଛି ଇସ୍ରୋ ପକ୍ଷରୁ ଯେ ଏହି ମିଶନକୁ କିଛି ସମୟ ପାଇଁ, କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି, କାରଣ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଏଥିରେ ଏକ ସମସ୍ୟା ଉପୁଜିଥିଲା, ଯାହାକୁ ନେଇ ଇଞ୍ଜିନିୟର ମାନେ ଏହାକୁ ମରାମତି କରିବା ପାଇଁ ଅଧିକ ସମୟ ମାଗିଛନ୍ତି ଏବଂ ଏହି କାରଣ ଦୃଷ୍ଟିକୋଣରୁ ଯଦି ଦେଖିବା ଏହାକୁ ସ୍ଥଗିତ କରାଯାଇଛି। ଏବଂ ଏହାରି ସହ ଆକ୍ସିଅମ୍-୪ ମିଶନ ଏବଂ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କର ମହାକାଶ ଯାତ୍ରାରେ ମଧ୍ୟ କିଛି ସମୟ ପାଇଁ, କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି, ରୋକ ଲଗାଯାଇଛି କହିଲେ କିଛି ଭୁଲ ହେବନି।